ଗତକାଲିର ଯେଉଁ ସକ୍ରିୟ ଘୂର୍ଣ୍ଣିବଳୟଟି ଥିଲା, ତା ପ୍ରଭାବରେ ରାଜ୍ୟରେ ଗତ 24 ଘଣ୍ଟାରେ ପାଖାପାଖି ହାରାହାରି ବର୍ଷା ଆମର 17 ମିଲିମିଟର ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ ପାଖାପାଖି 119% ଅଧିକ ରହିଛି। ଅର୍ଥାତ୍ ମୌସୁମୀ ବର୍ତ୍ତମାନ ଯେଉଁଟା ରହିଥିଲା ଗତ 24 ଘଣ୍ଟାରେ ସକ୍ରିୟ ରହିଥିଲା, କିନ୍ତୁ ଆସନ୍ତାକାଲିଠାରୁ ଧୀରେ ଧୀରେ ରାଜ୍ୟରେ ବର୍ଷା ପ୍ରଭାବ କମିବ। କାରଣ ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ଆଜି ବର୍ତ୍ତମାନ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ଅଞ୍ଚଳରେ ବର୍ତ୍ତମାନ ସେ ସକ୍ରିୟ ରହିଛି। ତେଣୁ ତାର ପ୍ରଭାବ ଧୀରେ ଧୀରେ ରାଜ୍ୟ ଉପରେ କମିଯିବ ଏବଂ ଆଜି ଖାସ କରିକି ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହୁଛି ଏବଂ ବିସ୍ତୃତ ବର୍ଷା ମଧ୍ୟ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ରହିବ। ଆସନ୍ତାକାଲି ଏବଂ ତା ପରଦିନ ଏଇ ଯେଉଁ 2 ଦିନ ରହୁଛି, ସେଥିରେ ବର୍ଷାର ମାତ୍ରା ଯଥେଷ୍ଟ କମିବ। ତାପରେ 11 ତାରିଖ ଠାରୁ ପୁଣି ରାଜ୍ୟରେ ବର୍ଷା ବୃଦ୍ଧି ହେବା ସମ୍ଭାବନା ରହୁଛି। ଖାସ କରିକି 11 ଏବଂ 12 ତାରିଖରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। ଆମର 11 ଏବଂ 12ରେ ଉପକୂଳ ଓଡ଼ିଶା ସମେତ କେଉଁଝର, ମୟୂରଭଞ୍ଜ, ତା ସହିତ ଅନୁଗୁଳ, କନ୍ଧମାଳ, ଢେଙ୍କାନାଳ ଏସବୁ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ିର ମାତ୍ରା ଯଥେଷ୍ଟ ଅଧିକ ରହିବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ଯେଉଁଟାକି ଆମର ରହୁଛି କି 12 ତାରିଖରେ ଆମର ପୁଣି ବିସ୍ତୃତ ବର୍ଷା ରହିବ ରାଜ୍ୟରେ ଏବଂ କିଛି ଜିଲ୍ଲାରେ ଭାରୀ ବର୍ଷା ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି। ଯେମିତି ଆମର ହେଲା ଗଞ୍ଜାମ ରହୁଛି, ତାପରେ କନ୍ଧମାଳ, ନୟାଗଡ଼, କଟକ, ତା ସହିତ ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଏବଂ କଳାହାଣ୍ଡି ଏସବୁ ଜିଲ୍ଲା ଗୁଡ଼ିକରେ ଆମର ଭାରୀ ବର୍ଷା ରହିବ। ଅର୍ଥାତ୍ ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ମଧ୍ୟ ରହିବାର ସମ୍ଭାବନା ରହୁଛି। ଚଳିତ ମୌସୁମୀ ଋତୁରେ ଯଦି ଦେଖିବା, ରାଜ୍ୟରେ ଏବେ ସୁଦ୍ଧା 885 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 992.7 ମିଲିମିଟର ତୁଳନାରେ 11% ନିଅଣ୍ଟିଆ ରହିଛି। ଏଇ ଯେଉଁ ଲଘୁଚାପ ଏବଂ ଘୂର୍ଣ୍ଣିବଳୟ ଗୁଡ଼ିକ ସକ୍ରିୟ ଥିଲା, ତା ପ୍ରଭାବରେ 4% ନିଅଣ୍ଟିଆ ବର୍ତ୍ତମାନ ସମୟରେ ଭରଣ ହୋଇଛି। ଏବଂ ଯଦି ଦେଖିବା, ଆମର ପାଖାପାଖି 12 ଜିଲ୍ଲାରେ ଆମର ବା 13 ଜିଲ୍ଲାରେ ନିଅଣ୍ଟିଆ ଥିଲା, ବର୍ତ୍ତମାନ ତା ଯେଉଁ ନିଅଣ୍ଟିଆ ଜିଲ୍ଲା ଗୁଡ଼ିକ ମଧ୍ୟରେ ବର୍ତ୍ତମାନ ହ୍ରାସ ଘଟିଛି ଏବଂ ବର୍ତ୍ତମାନ ସମୟରେ 9 ଜିଲ୍ଲାରେ ନିଅଣ୍ଟିଆ ଆମର ରହିଛି। ଉପକୂଳରେ 5 ଜିଲ୍ଲା ଏବଂ ଆଭ୍ୟନ୍ତରୀଣ 4 ଜିଲ୍ଲାରେ ବର୍ତ୍ତମାନ ସମୟରେ ନିଅଣ୍ଟିଆ ରହିଛି। ଗତ 24 ଘଣ୍ଟାରେ ସର୍ବାଧିକ ବର୍ଷା ଆମର ଯେଉଁଟା ବଲାଙ୍ଗୀରର ପାଟନାଗଡ଼ଠାରେ 102.4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେପ୍ଟେମ୍ବରରେ ଯଦି ଦେଖିବା, 1 ସେପ୍ଟେମ୍ବରରୁ ଆଜି 8 ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ 101.7 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 78.2 ମିଲିମିଟର ତୁଳନାରେ ପାଖାପାଖି 30% ବର୍ତ୍ତମାନ ସମୟରେ ଅଧିକ ରହିଛି। ଏବଂ ଏଇଟା ଯଦି ଦେଖିବା, ଆମର ପାଖାପାଖି 43% ଯେଉଁ ସେପ୍ଟେମ୍ବରରେ ଯେତିକି ବର୍ଷା ହେବା କଥା 235.7 ମିଲିମିଟର, ପାଖାପାଖି 43% ବର୍ଷା ବର୍ତ୍ତମାନ ସୁଦ୍ଧା ସେପ୍ଟେମ୍ବର ମାସରେ ରେକର୍ଡ଼ ହୋଇସାରିଛି।
ସାର୍, ଯେଉଁ 12 ତାରିଖରୁ ବର୍ଷା ହେବ, କ'ଣ ସାର୍?
ପୁଣି ଏକ ଘୂର୍ଣ୍ଣିବଳୟ ସକ୍ରିୟ, ଆମର ଯେଉଁ ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା, ଯେଉଁଟାକି ବିସ୍ତାରିତ ପରିସର ଆକଳନ ସୂଚନା ଜାରି କରାଯାଇଥିଲା, ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ପୁଣି ସକ୍ରିୟ ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଆମର 12 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ଏବଂ ପରିମାଣ ବୃଦ୍ଧି ହେବାର ସମ୍ଭାବନା।
ସାର୍, କାଲିଠାରୁ କ'ଣ ବର୍ଷା ପରିମାଣ କମିବ?
ନିଶ୍ଚିତ ଭାବରେ, କାରଣ ସାମାନ୍ୟ ବର୍ଷା, କାରଣ ଯେଉଁ ଘୂର୍ଣ୍ଣିବଳୟଟି ଥିଲା ବର୍ତ୍ତମାନ ତାହା ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ଅଞ୍ଚଳରେ ସକ୍ରିୟ ରହିଛି। ତେଣୁ ତାର ପ୍ରଭାବ ଧୀରେ ଧୀରେ ଯେହେତୁ ରାଜ୍ୟ ଉପରେ କମିଯାଇଛି, ତେଣୁ ଆସନ୍ତାକାଲିଠାରୁ ବର୍ଷାର ମାତ୍ରା କମିଯିବ। ବର୍ଷାର ମାତ୍ରା ଯଥେଷ୍ଟ କମିବ, କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ।
ସାର୍, ଗୁଳୁଗୁଳି ପୁଣି ଷ୍ଟାର୍ଟ?
ଦେଖନ୍ତୁ, ବିଶେଷ ରହିବନି, କାରଣ ଗତ ଯେଉଁ ଆଗାମୀ 2 ଦିନ ରହୁଛି ସେଥିରେ ବର୍ଷାର ମାତ୍ରା ସାମାନ୍ୟ କମିବ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଯେଉଁଟା ଆମେ ସୂଚନା ଜାରି କରୁଛୁ, 11 ତାରିଖ ଠାରୁ ଆପଣଙ୍କର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଖାସ କରିକି ଉପକୂଳ ଓଡ଼ିଶା 11 ତାରିଖରେ ଆପଣଙ୍କ ବିଜୁଳି ଘଡ଼ଘଡ଼ିର ମାତ୍ରା ସାମାନ୍ୟ ଅଧିକ ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। ତା ସହିତ କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ତା ସହିତ ଆପଣଙ୍କର ଯେଉଁଟା ରହୁଛି କନ୍ଧମାଳ, ଏସବୁ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା 11 ତାରିଖରେ ସାମାନ୍ୟ ଅଧିକ ରହିବ ବୋଲି ପୂର୍ବାନୁମାନ ଜାରି।
ଟ୍ୱିନ୍ ସିଟିରେ ସାର୍ ଅଛି କି?
କାରଣ ଯେଉଁ ଉପକୂଳ ରହୁଛି ଆପଣ ଟ୍ୱିନ୍ ସିଟି ତା ମଧ୍ୟରେ ଅନ୍ତର୍ଭୁକ୍ତ ରହୁଛି କଟକ ଏବଂ ଭୁବନେଶ୍ୱର, ସେଥିରେ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବାର ସମ୍ଭାବନା ରହୁଛି।